ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ମୂର୍ଖ। ଏହି ବାର ଇନ୍ଦ୍ରଜିତ କାହାରିକୁ ମଧ୍ୟ ଦେବ ନାହିଁ କ୍ଷମା।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ମୂର୍ଖ, ଅସଭ୍ୟ ନାର୍ଯ୍ୟ ବର୍ବର। ଆରେ ପଡ଼ିଛୁ, ପଡ଼ିଛୁ ସମ୍ମୁଖରେ ମୋର, ଭାଙ୍ଗିଦେବି ତୋର ସେଇ ଗର୍ବ ଦମ୍ଭ ଅହଙ୍କାର।
ନିର୍ବୋଧ ଜଟିଆ, ତୋ ପୁଣି ମତେ କରିବ ବିନାଶ, ସେ ଆଶା ମନରୁ ପରିତ୍ୟାଗ କରରେ ନିର୍ବୋଧ ଜଟାଧାରୀ। ନଚେତ୍
ନଚେତ୍ କଣ କରିବୁ ମୂର୍ଖ?
ଏହି ପର ଦୁଇ ଭାଇକୁ କରିଦେବି ବିନାଶ।
ଆରେ ଯୁଦ୍ଧ ଛାଡ଼ି ଯାଅ ତୁ ବାହୁଡ଼ିରେ, ବୃଥା ଛାଡୁଅଛୁ ଗଧରଡ଼ି।
ଏଇ ଜଟିଆ,
ଆରେ ଯୁଦ୍ଧ ଛାଡ଼ି ଯାଅ ତୁ ବାହୁଡ଼ିରେ, ବୃଥା ଛାଡୁଅଛୁ ଗଧରଡ଼ି। ଆରେ ହୁଡ଼ି ଛାଡ଼ିବ କି ପଶୁ ରାଜା ସିଂହ, ତୋତେ ଝାମ୍ପି ନେବ ତଡ଼ି ତଡ଼ିରେ। ଯୁଦ୍ଧ ଛାଡ଼ି ଯାଅ ତୁ ବାହୁଡ଼ି। ଆରେ ନିଶମଡ଼ି ଝାଡ଼ି ଆସିଛୁ ଦୌଡ଼ି, ନେବରେ କାଳ ଘୋଷାଡ଼ିରେ। ନିଶମଡ଼ି ଝାଡ଼ି ଆସିଛୁ ଦୌଡ଼ି, ନେବରେ କାଳ ଘୋଷାଡ଼ିରେ। ନୁହେଁ ପିଲା ଖେଳ ଏ ସମର ତଳ, ମୋର ବାଣେ ଯିବୁ ତଳେ ପଡ଼ିରେ। ଯୁଦ୍ଧ ଛାଡ଼ି ଯାଅ ତୁ ବାହୁଡ଼ି। ପ୍ରାଣେ ଯେବେ ଆଶା ଅଛି ରେ ମମତା, କ୍ଷମା ମାଗ ତଳେ ପଡ଼ିରେ। ଆରେ ପ୍ରାଣେ ଯେବେ ଆଶା ଅଛି ରେ ମମତା, କ୍ଷମା ମାଗ ତଳେ ପଡ଼ିରେ।
କ୍ଷମା ମାଗିବି ନିର୍ବୋଧ, ମାରିଦେବି ଆଜି।
ଆସେ ନରସିଂହ ଜୟ ମୋର ଥୟ, ମୁଣ୍ଡ ତ ପଡ଼ିବ ଛିଡ଼ିରେ। ଯୁଦ୍ଧ ଛାଡ଼ି ଯାଅ ତୁ ବାହୁଡ଼ି।
ଏଇ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଯାହା ନାମ ଶୁଣିଲେ ସ୍ୱର୍ଗେ ଭୟ କରେ ଦନ୍ତପତି।
ହେ ମୂର୍ଖ,
ତୁମେ ପୁଣି ଧରାଉଛ ଜନ୍ତପତି ଭୟ। ଜଳିଯାଏ ରେ, ଜଳିଯାଏ ରେ, କ୍ରୋଧାନଳ ହୃଦୟ ଜଳିଯାଏ ରେ, ଜଳିଯାଏ। ଧରି ଭାଲୁ ମାକଡ଼ କଥା କୁହ ବଡ଼ ବଡ଼, ଧରି ଭାଲୁ ମାକଡ଼ କଥା କୁହ ବଡ଼ ବଡ଼, ପେଶି ଦେବି ନିଶ୍ଚୟ କାଳ ମନ୍ଦିରେ ଚଳି। ହୋଇ ତୁମେ ରଣର ଆସିତନ କରି ଶଙ୍କା, ହୋଇ ତୁମେ ରଣର ଆସିତନ କରି ଶଙ୍କା, ଯିବ ତୁମେ ନିଶ୍ଚୟ କାଳ ମନ୍ଦିରେ ଚଳି। କରିଛ ବୃଥା କରିଛ ବୃଥା ସଂକଳ୍ପ, ବିନାଶିବ ଇନ୍ଦ୍ରଜିତ। ବେଙ୍ଗ କେବେ ନାଗ ସଙ୍ଗେ ଖେଳରେ ଚଳି। ଏଇ ନିର୍ବୋଧ ଜଟା ଧରି ଶ୍ରୀରାମ ଲକ୍ଷ୍ମଣ, ଯଦି ଅଛି ଅଙ୍ଗେ ବଳ ବୀର୍ଯ୍ୟ।
ରେ ମୂର୍ଖ,
ଉଠ, ଉଠ, ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛୁ ଆମେ ପ୍ରସ୍ତୁତ।
ଉଠା।
ସଖା, କାହିଁ ଗଲା ସଖା? କାହିଁ ଗଲା ସେ ଦାନବ? କାହିଁ ପାଇଁ ନେତ୍ରକୁ ମୋ ହେଉଛି ଅଦୃଶ୍ୟ? କୁହ, କୁହ ସଖା, କେଉଁ ଦିଗେ ଗଲା? କେଉଁ ଦିଗେ ଗଲା ସେ ଦୈତ୍ୟ ସଖା? କେଉଁ ଦିଗେ ଗଲା? ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ। ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ। ମାୟା କରି ରଥ ତାର କରିଛି ଅଦୃଶ୍ୟ। ତା ସଙ୍ଗେ ଯୁଦ୍ଧ କରିଲେ ଦେବ ହୁଅନ୍ତି ବଣା। ତା ସଙ୍ଗେ ଯୁଦ୍ଧ କରିଲେ ଦେବ ହୁଅନ୍ତି ବଣା। ମାୟା ଯୁଦ୍ଧରେ ଉଡ଼ାଏ ଦୁର୍ଜୟର ବାନା। କୁହୁକ ଶର କୁମାରୀ ଛେଦ ମାୟା ତାର। ଆକାଶ ମାର୍ଗରେ ରଥ ଛକାଇଛି ବୀର।
ଏଇ ଦେଖନ୍ତୁ ପ୍ରଭୁ, ଆକାଶ ମାର୍ଗରେ ରଥ ରଖି ଇନ୍ଦ୍ରଜିତ ମର୍କଟ ବାହିନୀ କରୁଛି ବିନାଶ। ଚାଲନ୍ତୁ ପ୍ରଭୁ, ତାହାର ନିକଟକୁ ଯିବା। ହଁ, ତାହାର ନିକଟକୁ ଯିବା।